ନମସ୍କାର, ମୁଁ ସ୍ମିତା, welcome to my channel Sulona ଓଡ଼ିଆରେ। ଆଜି ଗୋଟେ ସୁପର ସଫ୍ଟ ଭାନିଲା କେକ୍ ତିଆରି କରିବା। ତେବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଟୁଟି ଫ୍ରୁଟି ନେଇଛି, ମିଲ୍କମେଡ୍ ନେଇଛି, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି, ମଇଦା ନେଇଛି, କ୍ଷୀର ଆଉ ତେଲ ନେଇଛି, ତ କାଜୁ କିସମିସ୍ ନେଇଛି। ତ ଏବେ ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ, ଗୋଟେ ଜାଗା ନେଇଛି, ବଡ଼ ଜାଗାରେ ଆପଣମାନେ ମଇଦା 1.5 କପ୍ ନେଇଯିବେ। ଯେଉଁ କପ୍ରେ ମଇଦା ନେବେ, ସେମ୍ କପ୍ରେ ଅଲଗା ସବୁ ଜିନିଷ ନେବେ। ମେଜରମେଣ୍ଟ ଗୋଟେ ରହିଲେ ଆପଣଙ୍କର କେକ୍ଟା ଭଲ ହେବ। ତ 1.5 କପ୍ ଦେଇଦେଲି ମଇଦା, ତ ସେଇ କପ୍ରେ ତ ହାଫ୍ କପ୍ ଦହି ଦେଇଦେବି। ଏଠି ଦହି ଦେଇଦେଲି। ତ ଏବେ ଦେଖନ୍ତୁ, ହାଫ୍ କପ୍ କ୍ଷୀର ନେଲି। ହାଫ୍ କପ୍ କ୍ଷୀର ଦେଲା ପରେ ଯଦି ଆପଣଙ୍କର ଗୋଳେଇଲା ବେଳେ ଟିକେ ଗାଢ଼ା ହେଲା ବେଟରଟା, ତ ଆଉ ଟିକେ ଅଳ୍ପ ଟିକେ କ୍ଷୀର ଦେଇପାରିବେ। ତ ଏଠି ଦେଖନ୍ତୁ, ସେମ୍ କପ୍ରେ ମୁଁ ହାଫ୍ କପ୍ ଅଏଲ୍ ନେଲି, ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ତାକୁ ସେଥିରେ ଦେଇଦେଲି। ତ ଏବେ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ଦେଇଦେବା। ତ ଦେଇଦେଇଛି। ତ ଏବେ ସେଥିରେ ଦେଇଦେବା ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବେ। ବେକିଂ ପାଉଡ଼ର ମୁଁ ଦେଲି ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଚାମଚ ଦେଇଛି। ତ ଏଠି ମୁଁ ମିଲ୍କ ମେଡ଼୍ ନେଉଛି, ମିଲ୍କ ମେଡ଼୍ ହାଫ୍ କପ୍ ନେଇଛି। ତ ଚିନି ଆଡ଼୍ କରିନି, ବଟ୍ ଚିନି ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଚିନି ସେଥିରେ ପାଉଡ଼ର କରିକି ଚିନି ହାଫ୍ କପ୍ ଦେଇଦେବେ। ତ ଏବେ ଦେଇଦେବା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଦେଇଦେବା। ତ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଦେଇଦେବେ ସେଥିରେ। ତ ମୁଁ ଚିନି ଦେଇନି, ଲେଖିଛି କ'ଣ ପାଇଁ ନା ଆପଣମାନେ ଚିନି ଆଡ଼୍ କରିବେ ଯଦି, ତ ଏଇ ଟାଇମ୍ରେ ପାଉଡ଼ର କରିକି ଚିନିକୁ ଆଡ଼୍ କରିପାରିବେ। ତାକୁ ଭଲସେ ଗୋଳେଇବେ। ଏଠି ଦେଖନ୍ତୁ, ଏମିତି ଗୋଳେଇବେ। ଦେଖନ୍ତୁ, ବ୍ୟାଟରଟା ଟିକେ ଥିକ୍ ଅଛି, ତ ସେଥିରେ ଆମେ ଟିକେ ଅଳ୍ପ କ୍ଷୀର ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ଦେଇଦେଲି। ତ ଏବେ 15ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ ଗୋଳେଇବେ। ଯେତେ ଭଲସେ ଗୋଳେଇବେ, ଆପଣଙ୍କର କେକ୍ ଭଲସେ ଫୁଲିବ ଆଉ ବହୁତ ସ୍ପଞ୍ଜି ମଧ୍ୟ ହେବ। ଏମିତି ଭଲସେ ମିଶେଇବେ। ତ ଦେଖନ୍ତୁ, ଇଏ ହେଇଗଲା ଆମର। ତ ଏବେ ଦେଇଦେବା ଟୁଟି ଫ୍ରୁଟି, ଅଳ୍ପ ମିଶେଇଦେବା ସେଥିରେ, ତାପରେ ଉପରେ ଦେଇଦେବା। ଦେଖନ୍ତୁ, ଇଏ ମିଶିଗଲା। ଏବେ ଓଭନକୁ ପ୍ରିହିଟ୍ କରିକି ରଖିଦେଇଛି। ତ ଏବେ ଇଏ ଦେଖନ୍ତୁ, ଆମର ଯେଉଁଥିରେ ବେକ୍ କରିବା, ତ ସେ ଟିନ୍ରେ ମୁଁ ବଟର୍ ହଉ, ଘିଅ ହଉ କି ଅଏଲ୍ ହଉ ମାରିଦେବେ ଆଉ ମଇଦା ଛିଞ୍ଚିଦେବେ। ତ ଏଇଟା ଦେଇଦେଇଛି। ତ ସେଥିରେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଦେଇସାରିକି ତାକୁ କ'ଣ କରିବେ, ହାତରେ ଟିକେ ଧରିକି ବାଡ଼େଇଦେବେ ତଳେ। ଦେଖନ୍ତୁ, ଏମିତି ବାଡ଼େଇଦେବେ, ଦେଖିବେ ବବଲ୍ ସବୁ ବାହାରିଯିବ। ଏବେ ରେଡ଼ି ହେଇଗଲା। ତା ଉପରେ ଅଳ୍ପ ଟୁଟି ଫ୍ରୁଟି ଦେଇଦେବା ଆମେ। ତ କାଜୁ କିସମିସ୍ ତ ମିଶିଛି, ସେଥିପାଇଁ ଆଉ ମୁଁ ଦେଲିନି।
ତ ଉପରେ ଟୁଟି ଫ୍ରୁଟି ଟିକେ ଦେଇଦେଲେ ଭଲ ଲାଗିବ। ଏମିତି ଦେଇଦେଲି। ତ ଏବେ ତ ହେଇଗଲା। ତ ଓଭନ୍ ତ ପ୍ରି ହିଟ୍ ହେଇଯାଇଛି। ତ ଆକୁ ବସେଇଦେବା ଆମେ 180 ଡିଗ୍ରୀ 30ରୁ 45 ମିନିଟ୍ ପର୍ଯ୍ୟନ୍ତ। ଆପଣ ଟିକେ ମଝିରେ 30 ମିନିଟ୍ ପରେ ଟିକେ ଦେଖିଦେବେ, ଚେକ୍ କରିଦେବେ ଟୁଥପିକ୍ରେ। ତାପରେ ଆପଣଙ୍କ ରେଡ଼ି ହେଇଗଲା ଆମର। 45 ମିନିଟ୍ସ ପରେ ଆମର କେକ୍ ରେଡ଼ି। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଗଲାଣି। ତ ଏବେ କ'ଣ କରିବା? ତାକୁ କାଢ଼ିକି ଥଣ୍ଡା କରିଦେବେ। ଥଣ୍ଡା କରିକି ବାହାର କରିକି କାଟିକି ଖାଇବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ରେଡ଼ି। ଥଣ୍ଡା ହେଲା ପରେ ପୁରା ପରଫେକ୍ଟ। ତେବେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଯଦି ଭଲ ଲାଗେ।